କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଅକ୍ଟୋବର ମାସରେ ଭାଗ୍ୟ, ଭବିଷ୍ୟତ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, କର୍ମ ସମ୍ବନ୍ଧୀୟ ସୂଚନା। ବିଛା ରାଶିଜାତ ଛାତ୍ରଛାତ୍ରୀମାନେ କିପରି କଟଉଛନ୍ତି ଅକ୍ଟୋବର ମାସଟି, ବ୍ୟବସାୟୀମାନଙ୍କର ଲାଭ ରହିଛି ନା କ୍ଷତି ରହିଛି, କ'ଣ ଶୁଭାଶୁଭ ରହିଛି ଏ ଅକ୍ଟୋବର ମାସରେ, ସେ ସମସ୍ତ ସମ୍ବନ୍ଧରେ ଜାଣିବା ଆମର ଟାରୋ କାର୍ଡ ଆନାଲିସିସ୍ କରି। ଏବଂ ତା ପୂର୍ବରୁ ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଏବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ବିଛା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଅକ୍ଟୋବର ମାସଟି। ବିଛା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି Nine of Cups। Nine of Cups ଦେଖାଉଛି କି ଏହି ମାସରେ ତାଙ୍କୁ ମଙ୍ଗଳଙ୍କର ଶୁଭଫଳ ଲାଭ ହେଉଛି। ତାଙ୍କର ସମ୍ଭାବନା ବହୁତ ଅଧିକ, ସଫଳତାର ସମ୍ଭାବନା ବହୁତ ଅଧିକ ରହୁଛି ଏବଂ ଯେକୌଣସି କାର୍ଯ୍ୟରେ ଯେଉଁ ଭାବୁଛନ୍ତି ଯେ ନାଇଁ ଆଉ କିଛି କାମ ଆରମ୍ଭ କରିବାକୁ, ତାହା ନ ଭାବି ଯେଉଁ କାର୍ଯ୍ୟରେ ସେ ବର୍ତ୍ତମାନ ରହିଛନ୍ତି ଏବଂ ଯେଉଁ ସବୁ ତାଙ୍କ ପାଖରେ ସାଧନ ରହିଛି ତାହାକୁ ହିଁ ବିନିଯୋଗ କରି ସେ ଅଗ୍ରଗତି କରିବାକୁ ଚେଷ୍ଟା କରନ୍ତୁ, ବହୁତ ଉନ୍ନତି କରିବେ। ତାଙ୍କ ପାଖରେ ସମ୍ଭାବନା ବହୁତ ଅଧିକ ରହିଛି। ବ୍ୟବସାୟୀମାନଙ୍କର ବିଛା ରାଶି ଯଦି ବ୍ୟବସାୟୀମାନଙ୍କର ଏହି ମାସରେ ସଫଳତା ଅଧିକ ମିଳିବାର ସମ୍ଭାବନା ରହିଛି, ଯେହେତୁ ମଙ୍ଗଳଙ୍କର ଆଶୀର୍ବାଦ ଲାଭ ହୋଇଛି। ତତ୍ସହିତ ଯଦି ସେମାନେ କୌଣସି ଜାଗାରେ ଧାର କରଜ ସୂତ୍ରରେ କିଛି ଟଙ୍କା ଆଣିଛନ୍ତି କିମ୍ବା କାହାକୁ ଦେଇଛନ୍ତି, ଏହି ମାସରେ ତାହା ପରିଶୋଧ ହେବାର ବହୁ ସମ୍ଭାବନା ରହିଛି। ଏବଂ ଗୃହରେ ଦାମ୍ପତ୍ୟ ଜୀବନରେ ବିଛା ରାଶି ଜାତୀୟ ବ୍ୟକ୍ତିମାନଙ୍କର ମଧ୍ୟ ଅନେକ ସଫଳତା ଲାଭ, ଅନେକ ଶୁଭଫଳ ଲାଭ ହେଉଛି। ଭାଇମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ଗଠନ ହେଉଛି। ଦ୍ୱିତୀୟ କାର୍ଡଟି ରହିଛି ଦ ଜଷ୍ଟିସ୍। ଜଷ୍ଟିସ୍ ଦେଖାଉଛି କି ଏହି ମାସରେ ଆପଣ ନ୍ୟାୟିକ ଭାବରେ ଅନେକ ସଫଳତା ଲାଭ କରିବେ। ନ୍ୟାୟିକ ଭାବରେ ଆପଣଙ୍କୁ ସମସ୍ତେ ବିଭିନ୍ନ ସ୍ଥାନରେ ସମ୍ମାନିତ କରିବେ ଏବଂ ଆପଣଙ୍କର ପରାମର୍ଶ ନେଇ ଅନେକ ସୁନାମ ମଧ୍ୟ ଅର୍ଜନ କରିବେ। ତା ଫଳରେ ଆପଣଙ୍କର ମଧ୍ୟ ସୁନାମ ବଢ଼ିବ। ଆପଣଙ୍କ ଉପରେ ଅନେକ ଲୋକ ନିର୍ଭରଶୀଳ ହେବେ ଏବଂ ଆପଣଙ୍କୁ ନ୍ୟାୟିକ ଭାବରେ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତାର ଯଥାଯଥ ଉତ୍ତର ଦେଇ ଆପଣ ନିଜର ସ୍ଥିତି, ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ତୃତୀୟ କାର୍ଡଟି ରହିଛି ଦ ମୁନ୍। ଦ ମୁନ୍ ଦେଖାଉଛି କି ଏ ଯେତେ ସବୁ ସମ୍ଭାବନା ରହିଛି ତାହା ଭିତରେ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କର ମନ କିଛିଟା ଅବସାଦଗ୍ରସ୍ତ ରହୁଛି। ତାହା ହୁଏତ ବାହାରର କିଛି ଲୋକଙ୍କର ଆପଣଙ୍କ ପ୍ରତି ନିନ୍ଦା ସମାଲୋଚନା ଶୁଣି ହୋଇପାରେ, କିମ୍ବା କୌଣସି କୌଣସି ସ୍ଥାନରେ ମଧ୍ୟ ଆପଣଙ୍କର ଉନ୍ନତିକୁ ସହି ନପାରି କିଛି ଲୋକ ଆପଣଙ୍କୁ ସମାଲୋଚନା ମଧ୍ୟ କରିପାରନ୍ତି। ତାହା ଶୁଣି ମଧ୍ୟ ଆପଣ ଅବସାଦଗ୍ରସ୍ତ ହୋଇପାରନ୍ତି। କିନ୍ତୁ ଅବସାଦକୁ ମନରେ ସ୍ଥାନ ଦିଅନ୍ତୁ ନାହିଁ। ଏହି ମାସରେ ଆପଣଙ୍କର ଉନ୍ନତି ନିଶ୍ଚିତ ହେଉଛି। ଏହି ମାସରେ ଆପଣଙ୍କର ପରିଚୟ ସୃଷ୍ଟି ହେଉଛି, ସମ୍ମାନ ବୃଦ୍ଧି ପାଉଛି। ତେଣୁ ଆପଣ ଦୁଶ୍ଚିନ୍ତା ମନରୁ ହଟେଇ ଦିଅନ୍ତୁ। ଆପଣଙ୍କର ମନ ଉଦାସ ଅବସାଦଗ୍ରସ୍ତ ରଖନ୍ତୁ ନାହିଁ, କାହିଁକିନା ଆପଣଙ୍କ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି, ଆପଣଙ୍କର ପରାମର୍ଶକୁ ଅନେକ ଲୋକ ଅପେକ୍ଷା କରିଛନ୍ତି। ତେଣୁ ଅବସାଦକୁ ମନରୁ ଯଥାଶୀଘ୍ର ଦୂର କରିଦିଅନ୍ତୁ। ବିଦ୍ୟାର୍ଥୀମାନେ ଅଧିକ ଚିନ୍ତା ନ କରି ବିଦ୍ୟାର୍ଜନରେ ସମୟ ଅତିବାହିତ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି ତାହାକୁ ସଠିକ ଭାବରେ ବିନିଯୋଗ କରନ୍ତୁ। ତେଣୁ ତାହା ଫଳରେ ଆପଣ ଅଧିକ ଉନ୍ନତି କରିପାରିବେ। ବ୍ୟବସାୟୀମାନଙ୍କର ମଧ୍ୟ ଲାଭ ପ୍ରଚୁର ଭାବରେ ହେବ। ବ୍ୟବସାୟୀମାନଙ୍କର ଋଣ ସମସ୍ତ ଯଦି ଥାଏ ପରିଶୋଧ ହେବ ଏବଂ ବ୍ୟବସାୟୀମାନେ ଆର୍ଥିକ ଉନ୍ନତି ଅବଶ୍ୟ କରୁଛନ୍ତି। ବିଛା ରାଶି ଜାତ ବ୍ୟକ୍ତିମାନେ ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ଶନି ମନ୍ଦିରରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଅନେକ ଶୁଭଫଳ ଲାଭ ହେଉଛି। ଆପଣ ଶିବ ଭଗବାନଙ୍କୁ ଲାଲ ପୁଷ୍ପ ପ୍ରଦାନ କରି ମଧ୍ୟ ପ୍ରାର୍ଥନା କରିପାରିବେ, ତା ଫଳରେ ଲାଭବାନ ହେବେ। ଆଶା କରୁଛି ଏହିସବୁ ସୂଚନା ଆପଣଙ୍କ ନିଶ୍ଚିତ ଭାବରେ ଉପଯୋଗରେ ଆସିବ, ଉପକାରରେ ଆସିବ। ଆକୁ ବିନିଯୋଗ କରି ନିଶ୍ଚିନ୍ତ ଉପକୃତ ହେବେ। ତେବେ ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।